ମୌସୁମୀ ପାଇଁ ଅନୁକୂଳ ରହିଛି ପାଗ। ଆଜି ନିକୋବର ଦ୍ୱୀପ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକୋବର ଦ୍ୱୀପ ଅଞ୍ଚଳରେ ପ୍ରବେଶ କରିଛି ମୌସୁମୀ ବାୟୁ। ଆସନ୍ତା 3ରୁ 4 ଦିନ ମଧ୍ୟରେ ଏହା ଦକ୍ଷିଣ ଆଣ୍ଡାମାନ, ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଆହୁରି କିଛି ଅଂଶକୁ ବଢ଼ିବା ପାଇଁ ପାଗ ଅନୁକୂଳ ରହିଛି। ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 4 ଦିନ ବିଳମ୍ବରେ ଆସିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ଜାରି ରହିଛି ଅସହ୍ୟ ଗରମ। ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନର ସମ୍ଭାବନା ନଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆକଳନ କରିଛି। ଆଗାମୀ 2 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନର ଦିନ ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ। ସେପଟେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ବିଜୁଳି ଓ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଶୁତୋଷ ମହାନ୍ତି ପାଣିପାଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମହାନ୍ତି, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ମୌସୁମୀ ଧୀରେ ଧୀରେ ଆଗକୁ ବଢ଼ୁଛି, ଅଗ୍ରସର ହେଉଛି, କିଭଳି ଦେଖୁଛନ୍ତି ପାଗ ବର୍ତ୍ତମାନ କେତେ ଅନୁକୂଳ ରହିଛି ମୌସୁମୀ ପାଇଁ?
ନମସ୍କାର। ଆମର ପରବର୍ତ୍ତୀ ନେକ୍ସଟ ଯୋଉ 2 ଡେଜ୍ ସେଥିରେ ପ୍ରେଡିକ୍ସନ ଅଛି ଯେ ଏଠି କିଛି ପରିବର୍ତ୍ତନ ହବ, ସ୍ଥାନେ ସ୍ଥାନେ ବର୍ଷା ବି ହବ। ଏଇଟା ଆମର ଯୋଉ ଆଇଏମଡି ରିପୋର୍ଟ ଦର୍ଶାଯାଇଛି।
ଶ୍ରୀ ମହାନ୍ତି, ଏକଥା ମଧ୍ୟ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେମିତି ପୂର୍ବ ଅନୁମାନ କରିଛି ଆଇଏମଡି ଯେ ଟିକେ ବିଳମ୍ବରେ ପହଞ୍ଚିପାରେ, ସାମ୍ପ୍ରତିକ ସ୍ଥିତି ବା ସାମ୍ପ୍ରତିକ ସିଚୁଏସନକୁ ଆପଣଙ୍କୁ ଯଦି ଆକଳନ କରନ୍ତି, ଆପଣ ଆକଳନ କରନ୍ତି, ଯେଉଁଭଳି ଭାବେ ମୌସୁମୀ ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛି, ପାଗ ଅନୁକୂଳ ରହିଛି, ବିଳମ୍ବରେ ଆସିବ ନା ତା ପୂର୍ବରୁ ପଳେଇ ଆସିବ ମୌସୁମୀ?
ନାଇଁ, ପ୍ରେଡିକ୍ସନ ଯୋଉ କରାଯାଇଛି ଆମର ପାଣିପାଗ ବିଭାଗ ତରଫରୁ, ବର୍ତ୍ତମାନ ଏଇଟା ଆମର ପ୍ରଥମେ ଆଣ୍ଡାମାନ ନିକୋବର ଛୁଇଁବ, ତାପରେ ଆମର ଏଟାକୁ ଅଗ୍ରଗତି କରିବ ଆମ। ତେଣୁ ଏଇଟା କିଛି ପରିବର୍ତ୍ତନ ଟିକେ ଡିଲେ ଅଛି ପର୍ଯ୍ୟନ୍ତ ଏଇଟା ଆମ
ଯାନ୍ତ୍ରିକ ତ୍ରୁଟି ରହୁଛି। ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ଆମେ ଆପଣଙ୍କ ସହିତ ଏ ବାବଦରେ କଥା ହେବୁ। କିନ୍ତୁ ଅଗ୍ରସର ହେଉଛି ମୌସୁମୀ, ଅର୍ଥାତ୍ ପାଗ ବର୍ତ୍ତମାନ ଅନୁକୂଳ ରହିଛି, ମୌସୁମୀ ଅଗ୍ରସର ହେଉଛି, ଧୀରେ ଧୀରେ ମୌସୁମୀ ଆଗକୁ ବଢ଼ୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଆଲୋଚନାରେ ସାମିଲ ହୋଇଥିଲେ।